ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ Government of India, Ministry of Defence, Ordnance Factory Board ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯାହା ଜବ୍ର ନାଁ ରହିଛି OB recruitment 2020। ଦେଖନ୍ତୁ, ଏଥିପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି OFB ପାଇଁ, ତେବେ ଭିଡ଼ିଓଟିକୁ ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଆପଣଙ୍କ ତରଫରୁ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ, କାରଣ ଏମିତି ସେୟାର କଲେ ଆପଣଙ୍କ ସାଙ୍ଗସାଥି ବି ଜାଣିପାରିବେ। ତ ଚାଲନ୍ତୁ, କେତେଟା ପୋଷ୍ଟ ଅଛି, ବୟସ କେତେ ମାଗୁଛି, ସାଲାରୀ କେତେ ଦେବ, କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କହିବି। କେବଳ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କହିବା ଟୋଟାଲ୍ ପୋଷ୍ଟ। ଟୋଟାଲ୍ ପୋଷ୍ଟ ରହିଛି 6060ଟି। 6060ଟି ପୋଷ୍ଟ ରହିଛି ଟୋଟାଲ୍ ଉପରେ, ଯାହାକି ITI ପିଲାମାନଙ୍କ ପାଇଁ 3847 ଏବଂ ନନ୍ ITI ପିଲାମାନଙ୍କ ପାଇଁ 2219। ଟୋଟାଲ୍ ଉପରେ 600, ସରି, 6060ଟି ପୋଷ୍ଟ ରହିଛି। ଠିକ୍ ଅଛି। Who can apply? All India candidate. ଯଦି ଆପଣମାନେ ITI କରିଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଅଲ୍ ଇଣ୍ଡିଆ, ଇଣ୍ଡିଆର ସବୁ ପ୍ରାର୍ଥୀ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଏଥିରେ କୌଣସି କେବଳ ପୁଅ ନୁହଁ ନା କେବଳ ଝିଅ ନୁହଁ, ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ। ଆପ୍ଲାଏ କରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ ଷ୍ଟାର୍ଟ ହେଉଛି 10/1/2020ରୁ 9/2/2020। ଠିକ୍ ଅଛି। ଆପଣଙ୍କ ପାଖରେ ବହୁତ ସମୟ ଅଛି। ଆପଣ ନିହାତି ଭାବେ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଦେଉଛି ଆପଣଙ୍କୁ, ଆପଣ ଦେବାକୁ ପଡ଼ିବ 100 ଟଙ୍କା, ଯାହାକି ଜେନେରାଲ ଆଉ SEBC ପିଲାମାନଙ୍କ ପାଇଁ। ଆଉ ଯେଉଁ SC, ST, PW କାଷ୍ଟର ପିଲାମାନେ ରହିଲେ, ସେମାନଙ୍କ ପାଇଁ କିଛି ବି ଫି ନାହିଁ। ସେମାନେ ମାଗଣାରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏ ଯେଉଁ ଫି ପେମେଣ୍ଟ କରିବେ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ ଫିଟି। ଠିକ୍ ଅଛି। ଦେଖନ୍ତୁ, ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ ଅଛି www.ofb.gov.inକୁ ଯାଇ ଆପଣ ଚେକ୍ କରିପାରିବେ। କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ଆପଣଙ୍କୁ 10th pass and ITI। ଆପଣ ତ ଦଶମ ପାସ୍ କରିଥିବେ ନିହାତି ଭାବେ। ତା ସହିତ ଯଦି ITI କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ନିହାତି ଭାବେ ଆପ୍ଲାଏ କରନ୍ତୁ, ସକ୍ସେସଫୁଲ୍ ହେଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କ ମେରିଟ୍, ଆପଣଙ୍କ ମେରିଟ୍ ଯଦି ଭଲ ଥିବ, ତେବେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପ୍ରୋସେସ୍ କେବଳ ମେରିଟ୍, ଆଉ କିଛି ହିଁ ନାହିଁ। ଏକ୍ଜାମ୍ ବି ନାହିଁ, କେବଳ ମେରିଟ୍ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ ଏଠାରେ ଦେଇଦେଇଛୁ। ଯଦି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଠାକୁ କ୍ଲିକ୍ କରିପାରିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଲାଷ୍ଟ କ୍ଲିକ୍ ରହିଛି, ଏଠାରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସବୁ କିଛି ଆନ୍ସର୍ ଦେବୁ। ଆଉ ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.odishafreejob.com। ଧନ୍ୟବାଦ।